ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବର୍ଷକରେ ପାଞ୍ଚ ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ। ନୂଆ ଓଡ଼ିଆ ସିନେମା ଅପେକ୍ଷାର ଅଡିଓ ଓ ଟ୍ରେଲର ରିଲିଜ୍। ରାଜ୍ୟରେ ପାନ ମସଲା, ଗୁଟଖା ନିଷିଦ୍ଧ। ଲୋକଙ୍କୁ ପାଣି ନ ମିଳିଲେ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭାରତର ଅଭିବୃଦ୍ଧି 7% ହେବ, କେୟାର ରେଟିଂସର ଆକଳନ। ଫୋନ୍ପେ ଆଣିବ ପିଓ, ସେବି ଦେଲା ଅନୁମତି। ଟାଟା ମୋଟର୍ସର ନୂଆ ଇଲେକ୍ଟ୍ରିକ୍ ଟ୍ରକ୍। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ୱେବ୍ରେ କରିପାରିବେ ଭିଡିଓ କଲ୍ ଓ ଭଏସ୍ କଲ୍। ଏବେ ବିସ୍ତୃତ ସମ୍ବାଦ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ କରାଯାଇଛି। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ ପାଞ୍ଚ ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ଗାଡ଼ି ପଞ୍ଜୀକରଣ ରଦ୍ଦ ହେବ। ପାଞ୍ଚ ଥର ଆଇନ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେଲା ସଂଶୋଧିତ ଆଇନ। ଅପେକ୍ଷାର ଅଡିଓ ଟ୍ରେଲର ଲୋକାର୍ପଣ ଉତ୍ସବ ଜାନୁଆରୀ 21 ପ୍ରେସ୍ କ୍ଲବରେ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟୁଡିଓ 365 ବ୍ୟାନର ଦ୍ୱାରା ନିର୍ମିତ, ଡକ୍ଟର କେ ତମନ୍ନା ପ୍ରଯୋଜିତ, ଆନନ୍ଦ କୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମ ଅପେକ୍ଷାର ଲିଡ୍ ରୋଲ୍ରେ ନଜର ଆସିବେ ନବାଗତ ନାୟକ ସାର୍ଥକ, ନାୟିକା ଶୁଭାଙ୍ଗୀ, ପୁଷ୍ପା ପଣ୍ଡା, ଶକ୍ତି ବରାଳ, ପ୍ରଦୀପ ଦେବତା ଇତ୍ୟାଦି ପ୍ରମୁଖ କଳାକାର। ସୁମଧୁର ସଙ୍ଗୀତ ଏହି ସିନେମାର ଅନ୍ୟତମ ୟୁଏସ୍ପି। ବୈଦ୍ୟନାଥ ଦାସ ଏହାର ସଙ୍ଗୀତ ନିର୍ଦ୍ଦେଶକ ଥିବାବେଳେ ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଇପ୍ସିତା ସାହୁ ଇତ୍ୟାଦି କଣ୍ଠଶିଳ୍ପୀମାନେ। ଲୋକାର୍ପଣ ଉତ୍ସବ ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ପ୍ରଯୋଜକ, ଫିଲ୍ମର କ୍ରିଏଟିଭ୍ ପବ୍ଲିସିଟି ଡିଜାଇନର ଶ୍ୟାମପ୍ରସାଦ ମିଶ୍ରଙ୍କ ସମେତ ସମସ୍ତ କଳାକାର, କଣ୍ଠଶିଳ୍ପୀ ତଥା ଟେକ୍ନିସିଆନମାନେ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 6ରେ ରିଲିଜ୍ ହେବ ବୋଲି ପ୍ରଯୋଜକ ଡକ୍ଟର କେ ତମନ୍ନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟରେ ପାନ ମସଲା, ଗୁଟଖା, ଖଇନିରେ ପ୍ରତିବନ୍ଧକ ଲଗାଇଲେ ସରକାର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଇ ଏହି ପ୍ରତିବନ୍ଧକ ଲଗାଯାଇଛି। ଏଭଳି ମାଦକ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂକୁ ବ୍ୟାନ୍ ଲଗାଯିବା ସହ ଏହାର ବ୍ୟବସାୟ, ବିକ୍ରି, ପରିବହନରେ ପ୍ରତିବନ୍ଧକ ଲଗାଯିବ। ଏଫ୍ଏସ୍ଏସ୍ଏଆଇ ଗାଇଡ୍ଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନିର୍ଦ୍ଧାରିତ ସମୟରେ ଲୋକଙ୍କ ପାଖରେ ପାନୀୟ ଜଳ ନ ପହଞ୍ଚିଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବିଭିନ୍ନ ଏଜେନ୍ସି ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଥିଲେ। ବର୍ତ୍ତମାନ ଅଧିକାରୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ଆମର ଲକ୍ଷ୍ୟ 2027 ସୁଦ୍ଧା ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଅନିଶ୍ଚିତତା ଲାଗି ରହିଥିଲେ ମଧ୍ୟ ଭାରତୀୟ ଅର୍ଥନୀତିର ପ୍ରଦର୍ଶନ ଉତ୍ସାହଜନକ ରହିବ। 2026-27 ଆର୍ଥିକ ବର୍ଷରେ ଏହାର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7% ରହିବ ବୋଲି କେୟାର ରେଟିଂସ୍ ଆକଳନ କରିଛି। ନିମ୍ନ ମୁଦ୍ରାସ୍ଫୀତି, ନିମ୍ନ ସୁଧହାର ଓ ସ୍ୱଳ୍ପ ଟିକସ ବୋଝ ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଏହା କହିଛନ୍ତି। କେୟାର ରେଟିଂସ୍ ମତରେ ଶୁଳ୍କ ଅନିଶ୍ଚିତତା ଭାରତର ରପ୍ତାନୀକୁ ପ୍ରଭାବିତ କରିବ, କିନ୍ତୁ ସେବା ରପ୍ତାନୀ ଉତ୍ସାହଜନକ ରହିବ। ୟୁପିଆଇ ପେମେଣ୍ଟ ସେବା ପ୍ରଦାନକାରୀ କମ୍ପାନୀ ଫୋନ୍ପେ ପ୍ରାରମ୍ଭିକ ପବ୍ଲିକ ଅଫର ଆଣିବ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ କମ୍ପାନୀର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଆଇପିଓ ଜରିଆରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖିଛି। ୟୁପିଆଇରେ ଫୋନ୍ପେର ପ୍ରାୟ 45% ବଜାର ଅଂଶ ରହିଛି। ଫିନ୍ଟେକ୍ କ୍ଷେତ୍ରରେ ପେଟିଏମ୍ ପରେ ଫୋନ୍ପେର ଏହା ହେବ ଦ୍ୱିତୀୟ ବୃହତ୍ ଆଇପିଓ। ପେଟିଏମ୍ 2021ରେ 18,000 କୋଟି ଟଙ୍କାର ଆଇପିଓ ଆଣିଥିଲା। ଟାଟା ମୋଟର୍ସ ପକ୍ଷରୁ 17 ନୂଆ ପିଢ଼ିର ଟ୍ରକ୍ ଉନ୍ମୋଚନ କରାଯାଇଛି। ଆଜୁରା ସିରିଜ୍ ଅଧୀନରେ ଆସିଥିବା ଏହି ଟ୍ରକ୍ଗୁଡ଼ିକ ସୁରକ୍ଷା, ଲାଭ ଓ ପ୍ରଗତିରେ ନୂତନ ମାନଦଣ୍ଡ ଧାର୍ଯ୍ୟ କରିଥିବା କୁହାଯାଇଛି। କମ୍ପାନୀ ପକ୍ଷରୁ ଇଲେକ୍ଟ୍ରିକ୍ ଟ୍ରକ୍ ଉନ୍ମୋଚନ କରାଯାଇଛି, ଯାହା 7ରୁ 55 ଟନ୍ ପର୍ଯ୍ୟନ୍ତ କ୍ଷମତାରେ ଉପଲବ୍ଧି ହୋଇଛି। ଏହି ଟ୍ରକ୍ଗୁଡ଼ିକୁ e-commerce, FMCG, white goods ପରିବହନ, ନିର୍ମାଣ ସାମଗ୍ରୀ ପରିବହନ, କୃଷି ଓ ଶିଳ୍ପ ସାମଗ୍ରୀ ପରିବହନ ଆଦି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ୟୁଜରମାନେ ଏଣିକି ହ୍ୱାଟ୍ସଆପ୍ ୱେବ୍ରେ ଭିଡିଓ କଲ୍ ଓ ଭଏସ୍ କଲ୍ କରିପାରିବେ। ଏଥିପାଇଁ ଫୋନ୍ର ଆବଶ୍ୟକ ନାହିଁ। କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରୁଛି। ଏଥିପାଇଁ ଫୋନ୍ କିମ୍ବା ଆପଣଙ୍କ ପିସିରେ ହ୍ୱାଟ୍ସଆପ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ଏହି ଫିଚରର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ୟୁଜରଙ୍କୁ କଲ୍ କରିବା ପାଇଁ ସେମାନଙ୍କର ଲ୍ୟାପଟପ୍ କିମ୍ବା ପିସିରେ ଏକ ଅଲଗା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏହି ଫିଚରଟି ଗ୍ରୁପ୍ କଲ୍କୁ ମଧ୍ୟ ସମର୍ଥନ କରିବ, ଯାହାଦ୍ୱାରା ଏକକାଳୀନ 32 ଜଣ ଲୋକଙ୍କୁ ଗ୍ରୁପ୍ କଲ୍ କରାଯାଇପାରିବ।
It's all of your business. Business breaking.